ମୁଁ ପ୍ରଫେସର ଜୟନ୍ତ ପଣ୍ଡା, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, କଟକ। ମୁଁ ସମସ୍ତଙ୍କୁ ନୂଆ ବର୍ଷ 2026ର ଶୁଭକାମନା ଜଣାଉଛି ଆଉ ଆଶା କରୁଛି ନୂଆ ବର୍ଷରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ଆପଣ ଖୁସି ରହିବେ। ମୁଁ କିଛି ଏମିତି ମନ୍ତ୍ର ଦେବି, କିଛି ଏମିତି ସଜେସନ୍ ଦେବି, ଯାହାକି 2026 ନୂଆ ବର୍ଷରେ ଆପଣଙ୍କୁ ସୁସ୍ଥ ରଖିବ। ତାକୁ ମୁଁ କହିବି 2026 ପାଇଁ ଛଅଟି ଶପଥ ବା ଛଅଟି ରିଜଲ୍ୟୁସନ୍, ଯାହାକି ରୋଗଠୁ ଆପଣଙ୍କୁ ଦୂରେଇ ରଖିବ, ଖୁସି ରଖିବ ଓ ଆପଣଙ୍କୁ, ଆପଣଙ୍କ ପରିବାରକୁ ଆଉ ସମାଜକୁ ଅନେକ ଆନନ୍ଦ ଦେବ। ପ୍ରଥମ କଥା ମୁଁ କହିବି ଖାଦ୍ୟ। ଆମେ ପନିପରିବା, ସାଲାଡ଼ ଆଉ ଫଳ ଯଥେଷ୍ଟ ଖାଇବା, କ୍ୟାଲୋରି କମେଇବା, କାର୍ବୋହାଇଡ୍ରେଟ୍ କମେଇବା, ପ୍ରୋଟିନ୍ ଖାଇବା ଆଉ ଏମିତି ଜୀବନଶୈଳୀ ବଞ୍ଚିବା ଯେଥିରେ କି ଆମର ଓଜନ ଠିକ୍ ରହିବ, ଗ୍ଲୁକୋଜ୍ ସର୍ଜ କମ୍ ରହିବ ଆଉ ତନ୍ତୁ ଜାତୀୟ ଖାଦ୍ୟ ବେଶୀ ରହିବ। ଦ୍ୱିତୀୟ ହେଲା ବ୍ୟାୟାମ। ପ୍ରତ୍ୟେକ ଦିନ ଅନ୍ତତଃ ପକ୍ଷେ 30 ମିନିଟ୍, 1 ଘଣ୍ଟା ଯାଏଁ ଆମେ ନିହାତି ଭାବରେ ବ୍ୟାୟାମ କରିବା, ଚାଲିବା, ଯୋଗ କରିବା, ମେଡ଼ିଟେସନ୍ କରିବା ଆଉ ନିଜକୁ, ମନ ଓ ଦେହକୁ ସୁସ୍ଥ ରଖିବା। ତୃତୀୟ କଥା ହେଲା ଚିନ୍ତା। ଏଇ ଯେଉଁ ଯୁଗରେ ଇଭିନ୍ ଛୋଟ ପିଲାଟିଠୁ ଆରମ୍ଭ କରି ସ୍ତ୍ରୀ ଲୋକ ଯାଏଁ, ବୟସ୍କ ଲୋକଙ୍କଠୁ ଆରମ୍ଭ କରି ଆମର ପ୍ରଫେସନାଲ ଯାଏଁ, ସମସ୍ତେ ଚିନ୍ତାରେ ଅନେକ ସମସ୍ୟା ଡାକି ଆଣୁଛନ୍ତି। ଚିନ୍ତାକୁ କମ୍ କରିବା, ଈଶ୍ୱରଙ୍କ ପାଖରେ ସମର୍ପଣ କରିବା ଆଉ ଗୋଟେ ନିଶ୍ଚିନ୍ତ ମନରେ, ଖୁସି ମନରେ ଜୀବନ ବଞ୍ଚିବା। ଇଏ ତ ହେଇଗଲା ତିନୋଟି କଥା। ଆଉ ତିନୋଟି ହେଲା ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକି ବଢ଼ି ଚାଲିଛି ଆମର ସମାଜରେ ଆଉ ରୋଗର କାରଣ ହେଉଛି। ତାର ପ୍ରଥମ ଇସ୍ୟୁ ହେଲା ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ଗୋଟେ ବହୁତ ଭଲ ଜିନିଷ। ଆପଣ ଅନେକ ଜିନିଷ ଶିଖିପାରିବେ, ଅନେକ ଅନେକ ଜିନିଷ ଶିଖେଇ ପାରିବେ। ହେଲେ ଆମକୁ ବହୁତ କେୟାରଫୁଲ୍ ହେବାକୁ ପଡ଼ିବ, ଆମେ କ'ଣ ସେଠି ପୋଷ୍ଟ କରୁଛେ ଆଉ କ'ଣ ନ କରୁଛେ ତାକୁ ନେଇ। ଆମେ ଯେତିକି ଦରକାର ସେତିକି ସୋସିଆଲ ମିଡ଼ିଆ କରିବା ଆଉ ସବୁବେଳେ ଭାବିବା ଯେ ମୁଁ ଯାହା ପୋଷ୍ଟ କରୁଛି ତାହା ମୋର ସମାଜର, ମୋର ସାଙ୍ଗମାନଙ୍କର, ମୋର ପରିବାରର, ମୋର ସଠିକ୍ ଇମେଜ୍ ଦେବ ତ? ତାହା ଲୋକଙ୍କୁ ଆବଶ୍ୟକ ତ? ଅଯଥା ଜିନିଷ ଆମେ ପୋଷ୍ଟ କରିବାନି କି ତାକୁ ପଢ଼ିବାନି। ତାପରେ ଆସିଲା ସ୍ଲିପ୍ ଟାଇମ୍। ଆମର ଏଇ ଯେଉଁ ଯୁଗରେ, ମଡ଼ର୍ଣ୍ଣ ଯୁଗରେ ଅନେକ କାମ କରି, ସୋସିଆଲ ମିଡ଼ିଆ କରି, ରାତି ରାତି ଚେତା ରହି ଆମେ ଶୋଇବା ଭୁଲିଗଲେଣି। କିଏ 3 ଘଣ୍ଟା ଶୋଉଛନ୍ତି ତ କିଏ ଜମାରୁ ଶୋଉନାହାନ୍ତି। ନୂଆ ବର୍ଷ ରାତିରେ ନାଚି ନାଚି ସକାଳ ପାହିଯାଉଛି। ତାକୁ ନିହାତି ଭାବରେ ଆମେ ବନ୍ଦ କରିବା, ଅନ୍ତତଃ ପକ୍ଷେ 7 ଘଣ୍ଟା ଶୋଇବା। ଏହା ଆମର ପାଞ୍ଚଟି ରିଜଲ୍ୟୁସନ୍ ହେଇଗଲା: ଖାଦ୍ୟ, ବ୍ୟାୟାମ, ଚିନ୍ତା, ସୋସିଆଲ ମିଡ଼ିଆ ଆଉ ନିଦ। ଶେଷ କଥା ମୁଁ କହିବି, ଯାହା ପାଇଁ ଆମେ ସତର୍କ ରହିବା, ସେଇଟା ହେଲା ନିଶା। ଆପଣଙ୍କର ଅଜାଣତରେ କିଛି ନିକୋଟିନ୍, କିଛି ଆଲକୋହଲ, କିଛି ଡ୍ରଗ୍ସ, କିଛି ଅଭ୍ୟାସ, ଏପରିକି ଚା କଫି ମଧ୍ୟ ପଶି ଆସିପାରେ, ଯାହା ଆପଣଙ୍କୁ ତା ଉପରେ ଡିପେଣ୍ଡେଣ୍ଟ କରିଦେବ ଓ ଦେହକୁ ରୋଗଗ୍ରସ୍ତ କରିଦେବ। ଯାହା ଗୋଟେ ସୋସିଆଲାଇଜେସନରେ ଷ୍ଟାର୍ଟ ହେଇଥାଏ, ସାମାନ୍ୟ ଅଭ୍ୟାସରେ ଷ୍ଟାର୍ଟ ହେଇଥାଏ, ତାହା ଗୋଟେ ଚିନ୍ତାର କାରଣ ହୁଏ, ମୃତ୍ୟୁର କାରଣ ହୁଏ, ଅନେକ ପରିବାର ଉଜୁଡ଼ିଯାଏ। ତେଣୁ ଏଇ ସବୁ ଅଭ୍ୟାସ, ସିଏ ଗୁଟକା ହଉ, ସେ ପାନ ହଉ, ସିଏ ଗୁଡ଼ାଖୁ ହଉ, ସିଏ ଧୂଆଁ ହଉ, ସ୍ମୋକିଂ ହଉ, ସିଏ ଆଲକୋହଲ ହଉ କି ସିଏ ଡ୍ରଗ୍ସ ହଉ, ତାଠୁ ଆମେ ଦୂରେଇ ରହିବା, ଈଶ୍ୱରଙ୍କୁ ବିଶ୍ୱାସ କରିବା, ପ୍ରାର୍ଥନା କରିବା, ଧ୍ୟାନ କରିବା, ଯୋଗ କରିବା, ବ୍ୟାୟାମ କରିବା, ଠିକ୍ ଖାଇବା, ଚିନ୍ତା କରିବାନି, ଠିକ୍ ଶୋଇବା ଆଉ ବହୁତ ଆରାମରେ ସମସ୍ତଙ୍କୁ ଭଲ ପାଇ ଖୁସିରେ ଆମେ ବଞ୍ଚିବା, ଯେଉଁଥିରେ କି ରୋଗ ତ କମିଯିବ, ଆମର ଆୟୁ ବି ବଢ଼ିଯିବ ଆଉ ସମାଜରେ ଗୋଟେ ଖୁସିର ବାତାବରଣ ଖେଳିଯିବ। ଏଇ ନୂଆ ବର୍ଷରେ ପୁଣି ମୁଁ ସମସ୍ତଙ୍କୁ 2026ର ଶୁଭକାମନା ଜଣାଉଛି ଆଉ ଆଶା କରୁଛି ଯେ ନୂଆ ବର୍ଷଟି ସମସ୍ତଙ୍କ ପାଇଁ ଭଲ ହେବ। ହେଲେ ଭୁଲନ୍ତୁ ନାହିଁ ଏଇ ଛଅଟି ପ୍ରତିଜ୍ଞା, ଛଅଟି ଶପଥ, ଛଅଟି ରିଜଲ୍ୟୁସନ୍, ଯାହାକି ରୋଗଠୁ ଆପଣଙ୍କୁ ଦୂରେଇ ରଖିବାରେ ଅନେକ ସାହାଯ୍ୟ କରିବ।